ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଏବଂ ପଞ୍ଚମ ଅର୍ଘ୍ୟ ମଧ୍ୟ ପାଳନ ହୋଇଛି। ଏହି ଦିନରେ ମହାଦେବ ଏବଂ ରାକ୍ଷସୀ ବିବାହର ସ୍ୱତନ୍ତ୍ରତା ରହିଛି। ଗର୍ଭଗୃହରେ ଗୁପ୍ତ ଭାବରେ ରାକ୍ଷସୀକୁ ବିବାହ କରିବାର ପରମ୍ପରା ରହିଛି। ତେବେ ସକାଳୁ ନୀତିକାନ୍ତି ସରିବା ପରେ ବିରାଟ ପଟୁଆରେ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ବାବାଙ୍କ ଘଟ ନେଇ ଭୋଟପୁର ସ୍ଥିତ ରାକ୍ଷସୀଙ୍କୁ ବାଜା ବଜାଇ ତାଳେ ତାଳେ ନାଚି ମନ୍ଦିରକୁ ଅଣାଯାଇଥିଲା। ରାତିରେ ମନ୍ଦିର ଭିତରେ ଗୁପ୍ତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ନେଇ କୁହାଯାଉଛି। ଏହି ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି।
ভোট দেওয়ার আগে আমাদের ভক্তদীর্ঘ থেকে ভক্তদীর্ঘ নেন। আমাদের ভক্তদীর্ঘ বাবা মন্দির মেয়ে বেটি থাকবে, দয়া করে আপনারা।
ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଏବଂ ପଞ୍ଚମ ଅର୍ଘ୍ୟ ମଧ୍ୟ ପାଳନ ହୋଇଛି। ଏହି ଦିନରେ ମହାଦେବ ଏବଂ ରାକ୍ଷସୀ ବିବାହର ସ୍ୱତନ୍ତ୍ରତା ରହିଛି। ଗର୍ଭଗୃହରେ ଗୁପ୍ତ ଭାବରେ ରାକ୍ଷସୀକୁ ବିବାହ କରିବାର ପରମ୍ପରା ରହିଛି। ତେବେ ସକାଳୁ ନୀତିକାନ୍ତି ସରିବା ପରେ ବିରାଟ ପଟୁଆରେ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ବାବାଙ୍କ ଘଟ ନେଇ ଭୋଟପୁର ସ୍ଥିତ ରାକ୍ଷସୀଙ୍କୁ ବାଜା ବଜାଇ ତାଳେ ତାଳେ ନାଚି ମନ୍ଦିରକୁ ଅଣାଯାଇଥିଲା। ରାତିରେ ମନ୍ଦିର ଭିତରେ ଗୁପ୍ତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ନେଇ କୁହାଯାଉଛି। ଏହି ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି।
ভোট দেওয়ার আগে আমাদের ভক্তদীর্ঘ থেকে ভক্তদীর্ঘ নেন। আমাদের ভক্তদীর্ঘ বাবা মন্দির মেয়ে বেটি থাকবে।